ଆପଣମାନେ ଜାଣିଛନ୍ତି ଯେ ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ପଦମପୁରରେ ବିଜୁ ଜନତା ଦଳର ଅନୈତିକ, ଅସାମ୍ବିଧାନିକ ଏବଂ ବେଆଇନ ଭାବରେ ଯୋଉ ନିର୍ବାଚନ ପ୍ରଚାରର ଗତିବିଧି ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛୁ ଏବଂ ଭାରତୀୟ ଜନତା ପାର୍ଟି ବିନା ତଥ୍ୟ ପ୍ରମାଣରେ କେବେ ବି ଇଲେକ୍ସନ କମିଶନ ଭଳିଆ ଉଚ୍ଚ ଅଫିସକୁ ଯାଏ ନାହିଁ। ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକେଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯୋଉଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚେଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକିରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକିରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯୋଉ ତିନି ଜଣ ସରକାରୀ ଅଧ୍ୟାପକ, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର, ଯୋଉମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯୋଉ Code of Conduct for Government Employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ ତିନି ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, ମାଣ୍ଡୋସିଲ ଡିଗ୍ରୀ କଲେଜ ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ। ଏ ତିନି ଜଣଙ୍କ ନାଁରେ ବିଶେଷ ଭାବରେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆମେ ଫେରାଦ ହେଇଥିଲୁ। ମୁଁ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ ତିନି ଜଣ ଯାକଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ବରଗଡ଼ର ଜିଲ୍ଲାପାଳ ତଦନ୍ତ କଲା ପରେ ଦେଇଛନ୍ତି। ଏ ଘଟଣାର ପୁରା ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ତଦନ୍ତ ପରେ ପ୍ରମାଣିତ ହେଇଛି ଯେ ହଁ, ଆମେ ଯୋଉ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ, ତିନି ଜଣ ଯାକ ଦୋଷୀ। ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ, ଯୋଉଟା ତାଙ୍କର କୋଡ ଅଫ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ବିରୋଧୀ ଏବଂ ତାଙ୍କ ଉପରେ ଚିଫ ଇଲେକ୍ଟୋରାଲ ଅଫିସର ତଦନ୍ତ ଜାରି କରିଥିଲେ। ତଦନ୍ତରୁ ପ୍ରମାଣିତ ହେଲା ପରେ ତାଙ୍କ ଦୋଷ, ତାଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ବରଗଡ଼ର ଜିଲ୍ଲାପାଳ ଏବେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଯଥାର୍ଥ ଅଭିଯୋଗ ଧରିକିରି ସିଇଓଙ୍କ ପାଖକୁ ଯାଏ ଏବଂ ଯୋଉଠି ଆଚରଣ ବିଧି ଉଲ୍ଲଂଘନ ହଉଛି ସେ କଥାକୁ ଉଲ୍ଲେଖ କରେ। ଆମେ ଗୋଟେ ଗଣତନ୍ତ୍ରରେ ରହିଛେ। ସମ୍ବିଧାନ ହଉଛି ଆମର ସର୍ବୋଚ୍ଚ ପୁସ୍ତକ, ଯାହାକୁ ଆମେ ମାନିକି ଏ ଦେଶକୁ ଚଳେଇବା ଉଚିତ। କିନ୍ତୁ ଓଡ଼ିଶାରେ 22 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳର ଅହଙ୍କାର ଯୋଉ ଚରମକୁ ପହଞ୍ଚିଲାଣି, ସେମାନେ ନା ସମ୍ବିଧାନକୁ ମାନିବା ପାଇଁ ରାଜି, ନା ସେମାନେ ଗଣତନ୍ତ୍ରକୁ ସ୍ୱୀକାର କରିବା ପାଇଁ ରାଜି। କିନ୍ତୁ ଗଣତନ୍ତ୍ରକୁ ସ୍ୱୀକାର ନ କଲେ, ସମ୍ବିଧାନକୁ ନ ମାନିଲେ କଣ ହୁଏ, ତାର ପରିଣାମ ଆଜି ଆମ ଆଖି ଆଗରେ ଅଛି। ତିନି ଜଣ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରରଙ୍କୁ ଏବେ ସସ୍ପେନସନର ସମ୍ମୁଖୀନ ହେବାକୁ ପଡୁଛି। ମୁଁ ସରକାରୀ ଚାକିରିଆ ମାନଙ୍କୁ ମଧ୍ୟ ଜଣେଇବାକୁ ଚାହୁଁଛି, ଯଦି ଆପଣ ବିଜୁ ଜନତା ଦଳ ପାଇଁକି ଏଭଳି ଅଗଣତାନ୍ତ୍ରିକ କାମ କରିବେ, ବେଆଇନ କାମ କରିବେ, ଚାକିରିରେ ଥାଇକି ରାଜନୈତିକ କାମ କରିବେ, ତାହେଲେ ଆପଣଙ୍କ ଚାକିରି ମଧ୍ୟ ଯାଇପାରେ, ଯୋଉ ଏଇ ତିନି ଜଣଙ୍କର ଯିବାକୁ ବାହାରିଛି ଏବେ। ତେଣୁ ସରକାରୀ ଚାକିରି ମାନେ ମଧ୍ୟ ସରକାର ଶାସକ ଦଳର ପ୍ରଲୋଭନରେ ନ ଆସିକିରି ତାଙ୍କର ଯୋଉଟା ଦାୟିତ୍ୱ, ସେଇ ଦାୟିତ୍ୱ ତୁଲାନ୍ତୁ ଏବଂ ରାଜନୀତିରୁ ନିବୃତ୍ତ ରୁହନ୍ତୁ। କାହାର ରାଜନୀତି କରିବାକୁ ମନା ନାହିଁ, ଏଇଟା ଗୋଟେ ଗଣତନ୍ତ୍ର, କିନ୍ତୁ ରାଜନୀତି କରିବାକୁ ଅଛି ଆମକୁ ଚାକିରିକୁ ହାତ ଛାଡିକିରି ଉତ୍ସର୍ଗ କରିକିରି ଆସିବାକୁ ପଡିବ ଏଠି ଜନସେବା କରିବା ପାଇଁକି। ଏଇଟା ହଉଛି ଆମର ରାଜ୍ୟର ଆଇନ, ତେଣୁ ଆଇନ ମାନିକି ସମସ୍ତେ ରହିବେ। ଆଗାମୀ ଦିନରେ ଯୋଉ ଯୋଉ ଉଲ୍ଲଂଘନ ହେଇଛି ବିଭିନ୍ନ ବିଷୟରେ, ସେ କଥା ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ଆଉ ବିଜୁ ଜନତା ଦଳ ଯୋଉ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟିର କିଛି ନାହିଁ, ସକାଳୁ ସନ୍ଧ୍ୟାବେଳେ ଯାଇକି ସିଇଓଙ୍କ ଅଫିସରେ ପହଞ୍ଚି ଯାଉଛନ୍ତି, ତାଙ୍କ ମୁହଁରେ ମଧ୍ୟ ଏଇଟା ଗୋଟେ ଶକ୍ତ ଚାପୁଡ଼ା ବୋଲି ପ୍ରମାଣିତ ହେଲା। କିଏ ଯଥାର୍ଥ ଅଭିଯୋଗ ଧରି ଆସୁଛି, କିଏ ଅଯଥା ଅଭିଯୋଗ ଧରି ଆସୁଛି, ଏ କଥା ସ୍ପଷ୍ଟ ଭାବରେ ଜଣା ପଡିଛି। ଏବେ ଆମର ଆଉ ଗୋଟେ ପ୍ରଶ୍ନ, ଯୋଉ ତିନି ଜଣ ସରକାରୀ କର୍ମଚାରୀ ତାଙ୍କ ଉପରେ ତ ଆକ୍ସନ ନେଇଗଲେ ସରକାର, ରୋହିତ ପୂଜାରୀ ଯିଏ ଏଇ କଥାର ମୁଖ୍ୟ ଆସାମୀ, ଯିଏ ହଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ଆମେ ଜାଣିଛେ ଆମ ସିଷ୍ଟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ତାହେଲେ କର୍ମଚାରୀ ମାନେ ଭାବନ୍ତି ଯେ ଆମକୁ ସେ କଥାକୁ ମାନିବାକୁ ପଡିବ। ତେଣୁ ଇଏ ଯୋଉ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ, ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ ଯେ ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ, ତାଙ୍କୁ ପଦମପୁର ନିର୍ବାଚନ ଉପନିର୍ବାଚନରେ କୌଣସି ପ୍ରକାରର ଭୂମିକା ଇଲେକ୍ଟ୍ରାଲ ପ୍ରୋସେସରେ ନ ଦିଆଯାଉ, ଏ କଥାକୁ ମଧ୍ୟ ଇଲେକ୍ସନ କମିଶନ ଶୀଘ୍ର ନିଶ୍ଚିତ କରନ୍ତୁ। ଏବଂ ଯୋଉ ତିନି ଜଣ ସରକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିରେ ସେମାନେ ପଦମପୁରରେ ମଧ୍ୟ ରହିପାରିବେ ନାହିଁ, ଏଭଳି ମଧ୍ୟ ଗୋଟେ ନିର୍ଦ୍ଦେଶ ଜିଲ୍ଲାପାଳଙ୍କର ଅଫିସରୁ ଆସିଛି। ତେଣୁ କେତେ ଗୁରୁତ୍ୱର ସହ ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନକୁ ନଉଛି, ଆଉ ଆମେ କେମିତି ଚାହୁଁଛୁ ଯେ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଗଣତାନ୍ତ୍ରିକ, ସାମ୍ବିଧାନିକ ନିର୍ବାଚନ ହଉ, ଏଇଟା ଆମର ସଂକଳ୍ପ, ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବିଜୁ ଜନତା ଦଳ ଯୋଉ ବେଆଇନ ବାଟରେ ନିର୍ବାଚନକୁ ଲଢିବାକୁ ଚାହୁଁଛି, କଳବଳ କୌଶଳର ଅପବ୍ୟବହାର କରିକିରି ଆଉ ହୀନ ବାଟରେ ଜିତିବା ପାଇଁ କି ଚାହୁଁଛି, ସେ କଥାକୁ ମାତ ଦବା ପାଇଁ କି ଓଡ଼ିଶାବାସୀଙ୍କର ସହଯୋଗ ମଧ୍ୟ ଆମେ ଲୋଡୁଛୁ।